କଟକ ମହାନଦୀ ହାଡ଼ିଆପଠା ଓ ନଦୀ ଶଯ୍ୟାକୁ ବାଲିରେ ପୋତିବା ପ୍ରସଙ୍ଗରେ ଏନ୍ଜିଟିର ଏକ 7 ଜଣିଆ ଟିମ୍ ମହାନଦୀ ପଠାରେ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି। 424 ଏକର ନଦୀ ଶଯ୍ୟା ପୋତିବା ଘଟଣାକୁ ନେଇ ଉଭୟ ପ୍ରଶାସନ ଓ ଆବେଦନକାରୀଙ୍କ ସହିତ ଆଲୋଚନା କରି ବାଲିଯାତ୍ରା ପଡ଼ିଆ, ହାଡ଼ିଆପଠା ବୁଲି ଦେଖିଛି ଏନ୍ଜିଟିର ଟିମ୍। କମିଟି ସହିତ କଟକ ଜିଲ୍ଲାପାଳ, ସିଏମ୍ସି କମିଶନର, ଜଳସମ୍ପଦ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଆଜିର ଗସ୍ତ ସମୟରେ ଯେଉଁ ତଥ୍ୟ ହସ୍ତଗତ ହେବ, ସେହି ରିପୋର୍ଟକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ଦାଖଲ କରିବ ଟିମ୍।
ଅନୁଧ୍ୟାନ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ତାଙ୍କର ରିପୋର୍ଟରେ ଲେଖିବେ। ସେମାନେ ଫିଲ୍ଡ ଇନକ୍ୱାରି କରୁଛନ୍ତି, ଦେଖୁଛନ୍ତି ଏଠି କ'ଣ ଅଛି ଏବଂ କ'ଣ ଆଗରୁ ଥିଲା, ଏଇଭଳିଆ ସବୁ ଦେଖୁଛନ୍ତି। ନିଶ୍ଚିତ ଭାବରେ ସେଇଟା ତ ଆମର ଅନରେବୁଲ ହାଇକୋର୍ଟଙ୍କର ରାୟ ଅନୁସାରେ ସେ କାର୍ଯ୍ୟ କରାଯାଇଛି। ଯେଉଁଟା ଲୋ ଲାଇଂ ଲ୍ୟାଣ୍ଡ ଥିଲା, ତାକୁ ହିଁ ରିକ୍ଲେମ୍ କରାଯାଇଛି ଏବଂ ସେ ବିଷୟରେ କିଛି ଆଉ ଯେ ମାମଲା ବର୍ତ୍ତମାନ ଯେହେତୁ ଏନ୍ଜିଟିରେ ଅଛି, ତା ଏନ୍ଜିଟିଙ୍କର ରାୟ ଅନୁସାରେ ଏହାର କାର୍ଯ୍ୟକ୍ରମ, ଫର୍ଦର କାର୍ଯ୍ୟକ୍ରମ ମଧ୍ୟ କରାଯିବ।
ଆମର ଯେଉଁ ଦାବି ଥିଲା, ଗୋଟିଏ ସିଙ୍ଗଲ ଦାବି ଗୋଟେ ହେଉଛି ଫ୍ରି ଫ୍ଲୋ ଅଫ୍ ୱାଟର। ମହାନଦୀ କାଠଯୋଡ଼ିର ଫ୍ରି ଫ୍ଲୋ ଅଫ୍ ୱାଟର ରହୁ ଆଉ ଯାହା ହାଇକୋର୍ଟ ଅର୍ଡ଼ର ଯେଉଁ କରିଛି, ଏନଫୋର୍ସ ତାକୁ କରାଯାଉ। High Court order, Green Tribunal order, ତାକୁ ସେମାନେ ଯେଉଁ କହିଛନ୍ତି ଯେ ହାଇକୋର୍ଟ ତାର ଅର୍ଡ଼ରରେ କହିଛି ଯେ ପ୍ରଥମ ପଏଣ୍ଟ କହିଛି ଯେ to strengthening the ring road, ring ରୋଡ଼କୁ ମଜବୁତ କରିବା, ରିଙ୍ଗ ରୋଡ଼କୁ ୱାଇଡନିଂ କରିବା, ମାନେ ଆଉ 6 ଟିକିଆ ଲାଇନ୍ କରିବା, ଲୋ ଲେବୁଲ୍ ଲ୍ୟାଣ୍ଡକୁ ଆପଣ ଡେଭଲପ୍ କରିବା।